ଭଉଣୀର ବାହାଘର ସାରି ଘରକୁ ଫେରୁଥିବା ବେଳେ ଟ୍ରକ ଚାପାରେ ଚାଲିଗଲା ଭାଇର ଜୀବନ। ଭଉଣୀର ବାହାଘର ସାରି ଘରକୁ ଫେରୁଥିବା ବେଳେ ବାଟରେ ଛକିଥିଲା ଯମ। ବାଇକ୍ ଯୋଗେ ଫେରୁଥିବା ଯୁବକଙ୍କ ଟ୍ରକ ଧକ୍କାରେ ମୃତ୍ୟୁ ଘଟିଛି। ନିଜ ଭଉଣୀର ବାହାଘର ସାରିବା ପରେ ଏକ ବାଇକ୍ ଯୋଗେ ଫେରୁଥିବା ବାଟରେ ଆଖୁ ଟ୍ରକ ଧକ୍କାରେ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଖଜାପୁରୀଠାରେ ଗତ ବିଳମ୍ବିତ ରାତ୍ରିରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ମୃତ ଯୁବକଙ୍କ ଗାଁ ପୁସ୍ତପୁରରେ ଏବେ ଶୋକର ଛାୟା ଖେଳିଯାଇଛି। ଏଭଳି ଘଟଣା ପରେ ହତବାକ ହୋଇଯାଇଛି ପୁରା ପରିବାର। ଗତ ବିଳମ୍ବିତ ରାତ୍ରିରେ ବୁଗୁଡ଼ାଠାରୁ ବାହାଘର କାର୍ଯ୍ୟକ୍ରମ ସାରି ପୁସ୍ତପୁର ଫେରୁଥିଲେ 22 ବର୍ଷୀୟ ଯୁବକ ଦୀପକ ସାହୁ। ତେବେ ଆଖୁ ଟ୍ରକ ଧକ୍କା ଦେଇଥିଲା। ଘଟଣାରେ ଦୀପକଙ୍କ ଜୀବନ ଚାଲିଯାଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଦୀପକଙ୍କ ମୃତ୍ୟୁକୁ ନେଇ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ସେପଟେ ଦୁର୍ଘଟଣାର ତଦନ୍ତ କରୁଛି କବିସୂର୍ଯ୍ୟନଗର ପୋଲିସ।
ଯିଏ ମୃତ୍ୟୁବରଣ କଲେ, ସିଏ ଆପଣଙ୍କର କଣ?
ମୋ ପୁଅ।
ପୁଅ ହେବେ। କୁଆଡ଼େ ଯାଇଥିଲେ, କେମିତି କଣ?
ମୋ ଝିଅକୁ ବାହାଘର କରିବା ପାଇଁ ଯାଇଥିଲା। ଆସିଲା, ଆସିକି ଟ୍ରକ ଧକ୍କା କରିଦେଲା। ମୋ ଧନ କୁଆଡେ ଗଲା? ଗଳା ମାଳି କୁଆଡେ ଗଲୁ ରେ? ମତେ ଏକା ଛାଡ଼ିଦେ ମୋ ପୁତୁରା।
କେମିତି କଣ ଦୁର୍ଘଟଣା ଘଟିଲା?
ଝିଅରିକି ଛାଡ଼ିବାକୁ ଯାଇଥିଲେ, ବାହାଘର କରି ଫେରିଲା ବେଳକୁ
ଆମର ମୋ ନାଁ ହେଉଛି ଗୌତମ ସାହୁ, ଆମର ପୁସ୍ତକରୁ।
ଆକ୍ସିଡେଣ୍ଟରେ ଯିଏ ମୃତାହତ ହେଲେ, ସିଏ ଆପଣଙ୍କର କଣ ହେବେ?
ଆମର ନିଜ ଭଣଜା ହେବେ।
କେମିତି କଣ ଦୁର୍ଘଟଣା ଘଟିଲା?
କାଲି ଗୋଟେ ଭାଞ୍ଜିର ବାହାଘର ଥିଲା। ତାପରେ ବାହାଘର ସରିଲା କହିଲେ ଆମେ ଯାଉଛୁ ପୁଡ଼ିଆ ପାଣି ଖାଇବାକୁ ରାତି 9ଟାକୁ କହିକି ଆସିଲେ। ପୁରା ଆସିଲେ, କହିଲେ ଆମେ ଆସୁଛୁ। ଫୋନ୍ କଲୁ ଯେତେବେଳେ, କହିଲେ ଆମେ ଆସୁଛୁ, ଅଧଘଣ୍ଟା ହେଇଗଲାଣି। ଏଇଟା ଆସି ଆଉ ଆଇଲେନି ତ କହିଲେ। ତାପରେ ଅଧଘଣ୍ଟା ବୁଢ଼ାମ୍ବା ପାଖାପାଖି ଖଜାପୁଲି ପାଖରେ ସେଠି ଆଖୁ ଟ୍ରକ ସେ ହ୍ୟାଣ୍ଡେଲ ବାଜିକିରି ଧକ୍କା ଦେଇଦେଲେ। ହଁ, ଯେତେବେଳେ ଘଟଣା ଘଟିଲୁ ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ଆମ ଭାଇ ସାଙ୍ଗେ ଥିଲେ, ତାଙ୍କେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇ ନେଲେ।
କୋଉ ମେଡିକାଲ?
ସେ ପୋଲିସ।
ପୋଲସରା।
ହଁ।
କେତେ ଜଣଙ୍କୁ ମାଡ଼ ହେଇଛି?
ଆମ ଭଣଜାକୁ ପୁରା ମାଡ଼ ହେଇଛି, ଆଉ ଖୋର୍ଦ୍ଧା ଜୋଇଁଟା ଟିକେ ବ୍ରେନ୍ଟା ମାଡ଼ ହେଇଯାଇଛି। ତାପରେ ଆମ ସାନ ଭାଇ ଟିକେ ମାଡ଼ ହେଇଯାଇଛି।
ଜଣେ ମୃତ, ଦୁଇ ଆହୁରି ଆହତ ହେଇଛନ୍ତି।
ହଁ, ଦୁଇ ଆହତ।
କେମିତି ଏ ଦୁର୍ଘଟଣା ଘଟିଲା, କାହାର ଦାୟୀ ଥିଲା?
ଏ କଥା ମୁଁ ଜାଣିନି। ତାଙ୍କେ ସେମାନେ ଆସିଥିଲେ ଭୋଜି ସରିଲୁ, ଆସିଲାଠୁ ଆଖୁ ଟ୍ରକ ବାଡ଼େଇକି ଚାଲିଲେ।
ଗଞ୍ଜାମ ଜିଲ୍ଲାରୁ ସୁପ୍ରା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।